ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତ୍ୟେକ କଥାର ଯଦି ତତ୍ତ୍ୱକୁ ଆମେ ଉପଲବ୍ଧି କରିପାରିବା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତ ସେଇ କାଳୀମାତା ସନ୍ନ୍ୟାସିନୀ ରୂପରେ ଯୋଗମାୟା ପରମ କାରୁଣିକ ଯୁବକ ବୈକୁଣ୍ଠନାଥଙ୍କୁ ଆଜି ପରୀକ୍ଷା କରିବା ଉଦ୍ଦେଶ୍ୟରେ ଆସିଥିଲେ। କହିଲେ, ମୋତେ ଯିଏ ଦେଖେ ସେ ଡରେ। ନା, ମୁଁ କାହିଁକି ଡରିବି? ମୋର କାହାକୁ ଭୟ ଅଛି? ମା ପାଖରେ ପୁଅ ଡର କାହିଁକି? ମା ପାଖରେ ପୁଅ ଡରିବାର କିଛି କାରଣ ନାହିଁ। ତାହେଲେ ମୁଁ ଆସିବାର ଅଭିପ୍ରାୟ ଖାଲି ତୋତେ ସତର୍କ କରିଦେବାକୁ ଆସିଛି, ତତେ କହିଦେବାକୁ ଆସିଛି, ଇଏ ବଡ଼ ଭୟଙ୍କର ଜାଗା। ଏଠି ଭୂତ ପିଶାଚ ଡାକିନୀ ପିଶାଚିନୀ କେତେ ଜୀବନକୁ ଆରପାରିକି ନେଇଯାଇଛନ୍ତି। ନା ମା, ମଣିଷ ଜୀବନରେ ମୃତ୍ୟୁ ଦୁଇଥର ହୁଏ ନା। ଯଦି ମୃତ୍ୟୁ ମୋତେ ଆଜି ହେବାର ଅଛି ତାହା ହିଁ ହଉ, କିନ୍ତୁ ମୋ ଗୁରୁ ବାକ୍ୟ ବଳବାନ, ସାବଧାନ। ମୁଁ ଗୁରୁଙ୍କ ବାକ୍ୟରେ ଟିକେ ଆସି, ମୋ ନିଜ ଇଚ୍ଛାରେ ମୁଁ ଆସିନି। ତ ଯଦି ଗୁରୁଦେବଙ୍କର କୃପା ଥିବ ତାହେଲେ ମୋର କିଛି ହେବନି। ମୁଁ ଆଜି ନିଶ୍ଚିତ ଭାବରେ ସାଧନା କରିବି। ନା ଦେଖ, ତତେ କହିଦେଇ ଯାଉଛି, ସତର୍କ କରି ଯଦି କଥା ନ ମାନିବୁ, ପୁଣି ତୋ ପାଇଁ କାଲି ସକାଳକୁ ବି ମୋତେ କୋକେଇ ସଜାଡ଼ିବାକୁ ପଡ଼ିବ। କାରଣ ଯେତକ ବାବାଜୀ ଏଠି ମରନ୍ତି, ମୁଁ ତାଙ୍କ ପାଇଁ କୋକେଇ ସଜାଡ଼େ। ନା ମା, ଜମା ସେ କଥା ହେବନି। କାହିଁକି ଅନ୍ୟମାନେ ନିଜକୁ ଭୟ କରନ୍ତି, ମୋର ଭୟ କରିବାର ନାହିଁ। ନା ଆଚ୍ଛା ଠିକ୍ ଅଛି, ମୁଁ ତତେ ସତର୍କ କରି କହିଦେଇ ଯାଉଛି, ପୁଣି କାଲି ସକାଳେ ତୋର ମୋର ସାକ୍ଷାତ। ପରମ କାରୁଣିକ ଗୁରୁଦେବ ଭଗବାନଙ୍କୁ ପ୍ରାର୍ଥନା କରି ଆଜି ଜଳକାର ସେଇ ମଣିନାଗ ଗୁମ୍ଫା, ଅଣଓସାରିଆ ଗୁମ୍ଫା ଅହିବଟ ମୂଳରେ ବିଶ୍ରାମ କରିଛନ୍ତି। ପ୍ରକୃତରେ କି ଭୟଙ୍କର ସେ ରାତି, ପ୍ରଥମ ରାତି କେତେ ଭୟଙ୍କର ଥିଲା। କିନ୍ତୁ ୟାଙ୍କର ଭାବନା କ'ଣ ଥିଲା? ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ମୋ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା।
ଅଳପେ ଅନାଇ ଦେଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ।
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ତେଣୁ ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ଜୟ।
ତ ବିଭୁଙ୍କୁ ଭୁଲିଯିବା ହିଁ ହେଉଛି ବିପଦ। ଆଉ ଇଏ ତ ବିଭୁ ସ୍ମରଣରେ ଅଛନ୍ତି, ୟାଙ୍କୁ ବିପଦ କାହିଁ ପଡ଼ିବ? ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣଂ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ଯଦି ଆଜି ଆମ ଜୀବନରେ ବିପଦ ମାଡ଼ି ଆସୁଛି, ଆମେ ଯଦି ଆଜି ବିପଦରେ ପଡ଼ୁଛେ, ତାର ଏକମାତ୍ର କାରଣ ଭଗବାନଙ୍କୁ ଭୁଲି ଯାଉଛେ। ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ରହୁନି, ଗୁରୁଙ୍କ ପ୍ରତି ଆମର ନିଷ୍ଠା ରହୁନି। ତେଣୁ ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ। ଯାହାକୁ ସମ୍ପଦ ବୋଲି ଭାବୁଛେ, ଇଏ ସବୁଦିନ ଏଇ ସମ୍ପଦ ରହିବ? ସମ୍ପଦ ନୈବ ସମ୍ପଦ। ତାହେଲେ ବିପଦ କାହାକୁ କହନ୍ତି, ସମ୍ପଦ କାହାକୁ କହନ୍ତି? ବିପଦ ବିସ୍ମରଣ ବିଷ୍ଣୁ। ଯେଉଁ ସମୟଟି ଆମେ ଭଗବାନଙ୍କ ପାଖରୁ ଦୂରେଇ ଗଲେ, ଗୁରୁଙ୍କ ପାଖରୁ ଦୂରେଇ ଗଲେ, ଗୁରୁଙ୍କ ନାମରୁ ଦୂରେଇ ଗଲେ, ତାକୁ ହିଁ ବିପଦ କହନ୍ତି। ସମ୍ପଦ ନାରାୟଣ ସ୍ମୃତି, ଯଦି ମୁଁ ତାଙ୍କୁ ସ୍ମରଣରେ ରଖିଛି, ତାହେଲେ ତାଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ପରମ କାରୁଣିକ ଗୁରୁଦେବ ସାରା ରାତି ସେ ଯେଉଁ ଭୟଙ୍କର ବିଜୟ ଅମାବାସ୍ୟାର ପରବର୍ତ୍ତୀ ଦିନ ପ୍ରତିପଦା 1935 ମସିହା, ଆଜି ଆପଣମାନେ ଜଳକା ପାହାଡ଼ ଦେଖନ୍ତୁ, ଆଉ 1935 ମସିହାରେ ତାର ଅବସ୍ଥା କ'ଣ ଥିବ। ତ ଯଦି ଆଜି ପାହାଡ଼ ଏକୁଟିଆ, ମାନେ ଜନତା ଜନାର୍ଦ୍ଦନଙ୍କର ଏତେ ଚଳପ୍ରଚଳ ଏତେ ଅଧିକା ହେଇନାହିଁ, ଅନତି ଦୂରରେ ଋଷିକ ନଗର ଗାଁ, ତ ସେଇଦିନ ଭାରତ ସ୍ୱାଧୀନତାର ପୂର୍ବରୁ 35 ମସିହାରେ ଆଉ ଜଳକାର ଅବସ୍ଥା କିଭଳି ଥିବ? ତାହେଲେ କାହାକୁ ଭରସା କରି ସେ ରାତି କଟେଇଛନ୍ତି? ସମ୍ପଦେ ବିପଦେ
ତୁମେ ହିଁ ଭରସା,
ତମେ ହିଁ ଭରସା ମୋ ପାଖରେ ପ୍ରଭୁ, ମୋର ଆଉ କେହି ଭରସା ନାହାନ୍ତି। ସେ ଭଗବାନଙ୍କୁ ଡାକି ଭଜନ କୀର୍ତ୍ତନ କରି କରି ଇଏ ଯେତେ ବିଭୀଷିକା ସମୟ ଆସି ପହଞ୍ଚିଛି, ଯେତେ ଭୟଙ୍କର ସମୟ ଆସି ପହଞ୍ଚି, ସବୁ ଗୁଡ଼ାକ ତାଙ୍କୁ ଅତିକ୍ରମ କରି ସେ ଚାଲିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପୁନଶ୍ଚ ସ୍ନାନ ଶୌଚାଦି କର୍ମ ସମ୍ପାଦନ କରି ଗାୟତ୍ରୀ ମନ୍ତ୍ର ଜପ ସହିତ ସେଇ ନିରାକାର ପରମବ୍ରହ୍ମଙ୍କୁ ସେ ଗୁମ୍ଫା ଭିତରେ ପୂଜା କରି ଜପରେ ନିମଗ୍ନ ଅଛନ୍ତି। ପୁଣି ସେଇ ବୁଢ଼ୀ ଯେଉଁ କାଳୀ ମାତା ସକାଳୁ ଗୋଟିଏ ବେତ ବାଡ଼ି ଧରିକିରି ଆସି ପହଞ୍ଚିଗଲା। କାରଣ ସବୁଦିନ ଆସେ, ଯିଏ କାଳେ ରହନ୍ତି ତାଙ୍କର ସେମାନେ ମରିଯାଇଥାନ୍ତି କୋକେଇ ସଜାଡ଼େ। ଆସି ଦେଖିଲା ବେଳକୁ ବ୍ରହ୍ମଚାରୀ ବ୍ରହ୍ମରେ ମଗ୍ନ, ସ୍ମିତ ହାସ୍ୟ ପ୍ରକାଶ କରି ମନ୍ତ୍ର ଜପ କରି ହଜି ଯାଇଛନ୍ତି, ମଜି ଯାଇଛନ୍ତି ଠାକୁର ପୂଜାରେ। ତ ବୁଢ଼ୀ ସେଇଠି ରଡ଼ିକଲା, ଆଲୋ ଆଲୋ, I ତତେ ମୁଁ ଏତେ ଦିନ ଯାଏ ଅପେକ୍ଷା କରିଥିଲି, ଆଉ ମୋ କାମ ଏଣିକି ସଇଲା, ତୋ ଜାଗାକୁ ତୁ ଦାୟିତ୍ୱ ନେ, ମୁଁ ଚାଲିଲି। ଏତିକି କଥା କହି, ମା କୁଆଡ଼େ ଚାଲି ଯାଉଛ? ନା ତୁ ଆସିବୁ ବୋଲି ମୁଁ ଏପର୍ଯ୍ୟନ୍ତ ଇଏ ମଣିନାଗ ଗୁମ୍ଫାକୁ ଜଗି ବସିଥିଲି। କିଏ ସେ ଯୋଗ୍ୟ ପୁରୁଷ ଆସିବ, ଏଠି ତପସ୍ୟା କରିବ, ମୁଁ ସେଇ କଥାକୁ ଅପେକ୍ଷା କରିଥିଲି। ଯା ହଉ ବାପା, ଆଜି ମୁଁ ପାଇଗଲି ରେ, ମୁଁ ପାଇଗଲି ଆଜି। ତ ମନେ ମନେ କିଛି କହିବା ପୂର୍ବରୁ ହାତ ଯୋଡ଼ିଛନ୍ତି ପରମ କାରୁଣିକ ଗୁରୁଦେବ। ସେଇଠି ଆଣିଥିବା ସେ ବାଡ଼ି ଖଣ୍ଡକ ପକେଇ ଦେଇ, ଆଜି ତୋ ଦାୟିତ୍ୱ ତୁ ନେ, ମୋର ଆଉ ଏ ଜଳକ ଦାୟିତ୍ୱ ନାହିଁ, ମୁଁ ଚାଲିଲି। ସେଇ ଦିନଠାରୁ ସେ ଅଞ୍ଚଳରେ 15 ଖଣ୍ଡି 20 ଖଣ୍ଡି ମୌଜାରେ ଆଉ ସେ କାଳୀମାତା ସନ୍ନ୍ୟାସିନୀକି କେହି ଦେଖିନାହାନ୍ତି। ସେ କୁଆଡ଼ୁ ଆସିଥିଲେ, କୁଆଡ଼େ ଗଲେ, ତାଙ୍କ ବିଷୟରେ ଆଉ କେହି କିଛି କହିପାରୁନାହାନ୍ତି, ପାରିନାହାନ୍ତି କି ଅଦ୍ୟାବଧି ମଧ୍ୟ ତାଙ୍କ ସମ୍ପର୍କରେ କେହି କିଛି ଜାଣିନାହାନ୍ତି। ତାହେଲେ ସେ କିଏ? ସେ ଆଉ କେହି ନଥିଲେ, ସେ ଥିଲେ ନିଜେ ଜଗଧାତ୍ରୀ ଜଗଦମ୍ବା ଜଗଦୀଶ୍ୱରୀ ଯୋଗମାୟା। ସେ ଗୁରୁଦେବଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ, ଆଉ ଗୁରୁଦେବ ମଧ୍ୟ ନିଜକୁ ତାଙ୍କ ପାଖରେ ସମର୍ପି ଦେଇଥିଲେ। ଜନନୀ ହୃଦୟ ପୁଣି କମଳୁ କୋମଳ ଜାଣି,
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 ମୋ ପାଇଁ କି ପାଷାଣୀ,
ମୋ ପାଇଁ କି ପାଷାଣୀ,
ମୋ ପାଇଁ କି ପାଷାଣୀ,
ମୋ ପାଇଁ କି ପାଷାଣୀ,
ସାଜିଲୁ ଏଥର ମା
ମୋର।
ସଦ୍ଗୁରୁଦେବ ଭଗବାନ କି ତେଣୁ ମା କୁ ଉତ୍କଣ୍ଠାର ସହିତ ସେ ସେଦିନ ଡାକିଥିଲେ, ହେ ମା, ତୋର ଯଦି କୃପା ଅଛି ତାହେଲେ ମୋର ଭୂତ କ'ଣ କରିବ, ପ୍ରେତ କ'ଣ କରିବ, ପିଶାଚ କ'ଣ କରିବ, ମୋର କେହି କିଛି କରିପାରିବେ ନାହିଁ।
ଜୟ।
ତ ସନ୍ନ୍ୟାସିନୀଙ୍କ ଠାରୁ ଏପରି ବକ୍ତବ୍ୟ ଶୁଣି ଯୁବ ସାଧକ ବୈକୁଣ୍ଠନାଥ କହିଲେ, ମା, ମୁଁ ତାନ୍ତ୍ରିକ ନୁହେଁ, ମୁଁ ଜଣେ ସାଧାରଣ ସରଳ ମଣିଷ। ତେଣୁ ଏଠାକୁ ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ ମୁଁ ଆସିନାହିଁ। ମୁଁ କେବଳ ମୋର ଗୁରୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରି ମୁଁ ଏଠି ସାଧନା କରିବାକୁ ଆସିଛି। ମା ଆଶୀର୍ବାଦ ଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇଦିନଠାରୁ ସେ ମାଆଙ୍କୁ ଆଉ ସେଇ ଅଞ୍ଚଳରେ କେହି ଦେଖିବାକୁ ପାଇନାହାନ୍ତି। ମା ମା ମାରେ ମାଟି ଆରେ ଆକାଶ, ଯେତେ ଯାହା କଲେ ମଧ୍ୟ ମାଙ୍କ ଋଣ କେହି ପରିଶୋଧ କରିପାରିବେ ନାହିଁ। ଆମେ କୁହେ ତୁମେବ ମାତା ଚ ପିତା ତୁମେବ, ଭଗବାନଙ୍କର ସ୍ୱରୂପ ତ ହେଉଛନ୍ତି ପ୍ରଥମେ ତୁମେ ହେଉଛ ମା, ତମେ ବାପା। ପରମକାରୁଣିକ ଗୁରୁଦେବ ସୁନ୍ଦର ଭାବରେ ପ୍ରାର୍ଥନାରେ କହିଛନ୍ତି, ପିତା ରୂପେ ପାଳ ମାତା ରୂପେ କରି ଜାତ, ବିପଦରେ ହୁଅ ସଖା ରୂପେ ଉପଗତ।
ବିପଦରେ ହୁଅ ସଖା ରୂପେ ଉପଗତ, ବିପଦରେ ହୁଅ ସଖା ରୂପେ ଉପଗତ।
ତୁମ ପାଦ ନଖ କୋଣୁ ବିଦ୍ୟାର ଝଲକେ, ସକଳ ମୋହ ତାମସ ତୁଟଇ ପଲକେ।
ସକଳ ମୋହ ତାମସ ତୁଟଇ ପଲକେ, ସକଳ ମୋହ ତାମସ ତୁଟଇ ପଲକେ।
ଦିଅ ସେଇ ପଦର ବୋଳି ସର୍ବାଙ୍ଗରେ, ବାରମ୍ବାର ସେହି ପଦେ ନମସ୍କାର କରେ।
ବାରମ୍ବାର ସେହି ପଦେ ନମସ୍କାର କରେ, ବାରମ୍ବାର ସେହି ପଦେ ନମସ୍କାର କରେ।
ବୋଲେ ଶ୍ରୀ ଗୁରୁଦେବ ଭଗବାନ କି ତେଣୁ ଆଜି ପିତା ରୂପେ ପାଳ ମାତା ରୂପେ କରି ଜାତ, ବିପଦରେ ହୁଅ ସଖା ରୂପେ ଉପଗତ।
ଜୟ।
ପରମ କାରୁଣିକ ଗୁରୁଦେବ ସେଇ ଯୋଗିନୀ ମାୟା, ମାତୃଶକ୍ତି ଯୋଗ ମାୟା କାଳୀ ମାତାଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ କହିଛନ୍ତି, ମା ତୋର କୃପା ଥିଲେ, କରୁଣା ଥିଲେ ମୁଁ ନିଶ୍ଚିତ ଭାବରେ ଏ ସାଧନା ପୀଠରେ ସାଧନା କରି ସିଦ୍ଧି ଲାଭ କରିବି। ସେଇଦିନଠାରୁ ମା ବିଦାୟ ନେଇଛନ୍ତି, କିନ୍ତୁ ପରମ କାରୁଣିକ ଗୁରୁଦେବ ତାଙ୍କ ସାଧନା ପଥରେ ଆଗେଇ ଆଗେଇ ଚାଲିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୁରୁଦେବ ନିଜ ଶ୍ରୀମୁଖରେ କହିଛନ୍ତି ପ୍ରଥମ ସପ୍ତାହଟି ପ୍ରକୃତରେ ଯେ କି ପ୍ରକାର ମାନେ ରାତିରେ ସବୁ ଘଟଣା ଘଟିଛି, କି ପ୍ରକାର ଭୌତିକ କାଣ୍ଡ ସବୁ ଘଟିଛି, ସେଇଟା ଯେତେବେଳେ ଗୁରୁଦେବ ନିଜ ମୁହଁରେ ନିଜେ କହନ୍ତି ଲୋମ ଟାଙ୍କୁରି ଉଠେ, କି ଭୟଙ୍କର ସ୍ଥିତି ଆସିଛି। ଆମେ ଆଜିକାଲି ଏଇ ଆଧୁନିକ ସମାଜରେ, ଏ ବିଜ୍ଞାନ ଯୁଗରେ ଯଦିଓ ସେଇ ସବୁ ଜିନିଷକୁ ଏତେ ସହଜରେ ଜାଣିପାରୁନା, ବିଶ୍ୱାସ କରିପାରୁନା, କିନ୍ତୁ ଭୂତ ପ୍ରେତ ପିଶାଚ ଡାକିନୀ ପିଶାଚିନୀ ଏସବୁ ଅଛନ୍ତି। ତାପରେ ସହଜେ ବଣ ଜଙ୍ଗଲ ଘେରା ଜଳକା ପାହାଡ଼ ଆଉ ଗୁମ୍ଫା ମାନଙ୍କରେ ସାଧାରଣତଃ ସେ ଗୁମ୍ଫାର ନାଁ ମାଳିକାର ବହୁ ଆଗରୁ ମାଳିକାରେ କୁହାଯାଇଛି ମଣିନାଗ ଗୁମ୍ଫା। ଭୟଙ୍କର ଜୀବଜନ୍ତୁମାନେ, ସର୍ପମାନେ ସେଠି ବାସ କରନ୍ତି। ଏଇଭଳି ଜାଗାରେ ଜଣେ ଯୁବ ସନ୍ନ୍ୟାସୀ ଯାଇ ବାସ କରିବା ଏତେ ସହଜ କଥା ନୁହେଁ। କେବଳ ଗୁରୁ କୃପା ହିଁ କେବଳ। ସେ ଗୁରୁ କୃପା ହିଁ ତାକୁ ଏତେ ଶକ୍ତି ଦେଇଥିଲା, ଯେଉଁ ଶକ୍ତିରେ ସେ ଗୋଟିଏ ପରେ ଗୋଟିଏ ରାତି, 8ଟି ରାତି ଅତିକ୍ରମ କରିଛନ୍ତି। ଆଉ ସେ ଯେଉଁ ପ୍ରଥମ ରାତିଟି ଅତିକ୍ରମ କରି ସକାଳୁ କାଳୀମା ଯେତେବେଳେ ବିଦାୟ ନେଇକରି ଯାଇଛନ୍ତି, ତାପରେ ଗାଁର ଯେଉଁମାନେ ମୁରବୀମାନେ ସେମାନେ ଆସି ପହଞ୍ଚିଗଲେ। ସେମାନେ ବି ଭାବିଥିଲେ ଏ ବାବାଜୀଙ୍କର ଅବସ୍ଥା କ'ଣ ହେଇଥିବ। ସେମାନେ ବହୁତ ଅନୁରୋଧ କରିଥିଲେ, ବାବା ରାତିରେ ଚାଲନ୍ତୁ ଆମ ଗାଁରେ ଭାଗବତ ଟୁଙ୍ଗିରେ ଶୋଇପଡ଼ିବେ, ପୁଣି ସକାଳେ ପଛେ ଆସି ଏଠି। କିନ୍ତୁ ଗୁରୁଦେବ ଜାଣିଛନ୍ତି ସଂସାରୀ ଲୋକମାନେ ସେମାନେ କେତେ ସୁବିଧାରେ ଥିବେ, ଅସୁବିଧାରେ ଥିବେ, ମୁଁ କାହିଁ ତାଙ୍କ ଉପରେ ଯାଇକରି ଭାର ହେବି? ମୁଁ ଜଣଙ୍କ ପାଇଁ ଆସିଛି, ଏମାନେ କ'ଣ ମୋତେ ସବୁଦିନ ସୁରକ୍ଷା ଦେବେ କି? ଏମାନେ କ'ଣ ମୋ ପାଖରେ ସବୁଦିନ ଥିବେ କି? ମୋ ପାଖରେ ସେଇ ନିରାକାର ନିର୍ଗୁଣ ପରମବ୍ରହ୍ମ ପରମପିତା ହିଁ ଥିବେ ନା। ଆଜି ରାତିଟି ମୋ ପାଇଁ ହେବ ନିର୍ଣ୍ଣାୟକ ରାତି। ଆଜି ରାତିଟି ମୋ ଜୀବନର ସବୁଠାରୁ ବଡ଼ ଆଧ୍ୟାତ୍ମିକ ରାତି ହେବ। ତେଣୁ ସେମାନେ ଚିନ୍ତା କଲେ, ଯୁବ ସନ୍ନ୍ୟାସୀ କ'ଣ ଖାଇବେ, କେଉଁଠିକି ଯିବେ, ଅନ୍ତତଃ ଆମେ କିଛି ତାଙ୍କ ପାଖରେ ଯାହା ଥିଲା ସେମାନେ ଦେଇ ଆପ୍ୟାୟିତ କରିବାକୁ ଚେଷ୍ଟା କରିଛନ୍ତି। ତା ପରଦିନ ସକାଳୁ ଯେତେବେଳେ ଆସି ପହଞ୍ଚିଲେ, ଦେଖୁଛନ୍ତି ଇଏ ସାଧନାରେ ବ୍ୟସ୍ତ, ଭଜନ କୀର୍ତ୍ତନରେ ମଜି ରହିଛନ୍ତି। ତାପରେ ସେମାନଙ୍କର ହୃଦୟବିଶ୍ୱାସ ହେଲା, ଇଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ଜଣେ ଅସାଧାରଣ ମହାମାନବ। ନହେଲେ ଇଏ ଭୟଙ୍କର ରାତିକି କିଭଳି ଏଠି କଟେଇଲେ? ଆଜି ତ ସବୁଆଡ଼େ ବିଦ୍ୟୁତ ଆଲୋକ ଜଳୁଛି, ତ ସେଇ ସମୟରେ ରାତିରେ ଯେଉଁ ଡିବି ଆଲୁଅଟିଏ ଗାଁ ଲୋକମାନେ ଦେଇଥିଲେ, କିରୋସିନି ମଧ୍ୟ ସରିଯାଇଥିଲା। ସେ ଅନ୍ଧକାର ରାତିରେ କେମିତି ଦିନ ଟିକେ ରାତି କଟିଥିବ। ମିଞ୍ଜି ମିଞ୍ଜି ଆଲୁଅରେ, ସେ ମିଞ୍ଜି ମିଞ୍ଜି ଆଲୁଅ ମଧ୍ୟ ଯେତେବେଳେ ନିର୍ବାପିତ ହୋଇଯାଇଛି, ଆପଣ ଜାଣିଛନ୍ତି ଆଷାଢ଼ ମାସ ବର୍ଷା ରାତି, ତ ସେ କେମିତି କଟେଇଥିବେ? ସବୁ ସେଇ ଭଗବାନଙ୍କୁ ପ୍ରାର୍ଥନା କରି, ଗୁରୁ ଗୋବିନ୍ଦକୁ ସ୍ମରଣ କରି ସେଦିନ ରାତି କଟିଥିଲା। ତା ପରଦିନ ଗ୍ରାମବାସୀମାନେ ଯେତେବେଳେ ଆସିଛନ୍ତି ଚର୍ଚ୍ଚା କରିବା ପାଇଁ, ପଚାରୁଛନ୍ତି, ବାବା କ'ଣ ଆପଣଙ୍କର ଦରକାର କୁହନ୍ତୁ, ଆମେ ଆଣି ଆମର ଯେତିକି ପାରିବୁ ସହଯୋଗ କରିବୁ। ନା ନାଇଁ, କିଛି ନାହିଁ, ତମେମାନେ ଟିକେ ପ୍ରାର୍ଥନାକୁ କେବଳ ଆସ। ଗୁରୁଦେବ ବାବା ବୈକୁଣ୍ଠନାଥ କେବଳ ଗୋଟିଏ ସାଧନାକୁ ଧରିଥିଲେ ଯେ ସଂସାରୀ ଲୋକମାନଙ୍କୁ ଯଦି ମୁକ୍ତି ମାର୍ଗରେ ଯିବାକୁ ହୁଏ, ତାର ଗୋଟିଏ ସୂତ୍ର ହେଉଛି ସକାଳେ ସଞ୍ଜେ ପ୍ରାର୍ଥନା, ଭଜନ କୀର୍ତ୍ତନ। ତେଣୁ ସେ ସବୁବେଳେ ଡାକୁଥିଲେ ଭଗବାନଙ୍କୁ, କହିଲେ ଆରେ ଥରେ ହେଲେ ଡାକ, କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼, ତା
ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼, ତା ବିନା ଆଉ କେ ବଡ଼।
ଯା ମୁରଲି ସୋନ ବାଜନ୍ତେ ଶ୍ରୁତିରେ,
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 ଖଗ ମୃଗ
ହୁଅନ୍ତି ଜଡ଼, ଓ ଖଗ ମୃଗ ହୁଅନ୍ତି ଜଡ଼, ଆ ଖଗ ମୃଗ ହୁଅନ୍ତି ଜଡ଼।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।